କହୁଛନ୍ତି ବିଜେପିକୁ ଆସିବା।
ଏଇଟା କାହାକୁ ପଚାରିବା କଥା ଆପଣ? ସେ ମନୋଜଙ୍କୁ ପଚାରିବେ, ସେ କ'ଣ ଜାଣିଛନ୍ତି, କେମିତି କହିଲେ, ତାଙ୍କର ବେସିସ୍ କ'ଣ ସେ କହିବେ ନା ମୁଁ କହିପାରିବିନି।
ସେ କହୁଛନ୍ତି ତ ଆପଣ ଭାଡ଼ି ଖାଲି କରିଦେବେ।
ଆପଣଙ୍କ ଦଳର।
ଆମ ଦଳ ଭାଡ଼ି ଖାଲି କରିଦେବା ତାଙ୍କର ତାକତ ଅଛି କି ପଚାରୁନାହାନ୍ତି। କାହିଁକି କହିଲେ, କେମିତି କହିଲେ, କ'ଣ ତାଙ୍କ ହାତରେ ତାକତ ଅଛି? କହିବାକୁ ବହୁତ କଥା ଲୋକ କହିବେ। ଇଏ କହିଲା ବେଳେ ତ ଆମେ ଆଉ ଛିଡ଼ା ହେଇକି କାହା ମୁହଁ ବନ୍ଦ କରିବୁ? ଏସବୁ ନିରର୍ଥକ କହିବା କଥା କହିବାର କିଛି ଅର୍ଥ ନଥାଏ। ଗୋଟେ ଏତେ ବଡ଼ ଦଳ, ସାରା ଭାରତ ବର୍ଷରେ ଗୋଟେ ଏତେ ବଡ଼ ଲୋକାଲ ପାର୍ଟି, ୟାକୁ ଖତମ କରିବାକୁ କାହାର ତାକତ ଅଛି? କିଏ ଖତମ କରିଦେବ ଭାଡ଼ି ଖାଲି?
ତାହେଲେ ସାର୍, ଏଇଭଳିଆ ସେ କହୁଛନ୍ତି, ବୟାନବାଜି ଦେବାର କ'ଣ କାରଣ? ଆଉ ତ ଇଲେକ୍ସନ ନାହିଁ।
କାହିଁ କହୁଛେ ସେ କହିବେ।
ଗୋଟେ
ସେ କାହିଁ କହିଲେ, କେମିତି କହିଲେ? ସେ ବି ତ ଆସିଥିଲେ ନା ବାହାରୁ। ତାଙ୍କର ଦଳ ପ୍ରତି ମୋହ କ'ଣ ଅଛି? ମୋହ କ'ଣ ଅଛି? ସେ ଆସିଲେ ଗୋଟେ କହିଦେଲେ।
ସାର୍, ଦୁଇ ଜଣ ରାଜ୍ୟସଭା ସାଂସଦ ଗଲା ପରେ ଦୁଇ ଜଣ ରାଜ୍ୟସଭା ସାଂସଦ ଗଲା ପରେ ଏବେ ଆହୁରି ରାଜ୍ୟସଭା ସାଂସଦ ନେବେ, ତା ସାଙ୍ଗରେ ଆହୁରି କିଛି ନେତାଙ୍କୁ ମଧ୍ୟ ଉଠେଇବେ।
ହଁ। ଇଏ କଥା କାହିଁକି ଆପଣମାନେ କହୁଛନ୍ତି? ଇଏ ଗଲା ପରେ କହିଲେ ସେ କଥା ଯଥାର୍ଥ ହେବ, କଥାରେ କିଛି ଅର୍ଥ ରହିବନି। ଯିବେ, ଇଏ ଗୋଟେ କ'ଣ ରୁମରଟା ସ୍ପ୍ରେଡ୍ କଲା, ତାକୁ ଆପଣ ନାରା ଧରିବେ କ'ଣ ମାନେ ଅଛି?
ଭାଡ଼ି ଖାଲି କରିଦେବେ ସାର୍।
କାହିଁକି ଗଲେ ସେ କଥା ଅଲଗା କଥା, ପରେ ଆଗକୁ ସବୁ ପଳେଇବେ। ଏ କଥାର ପ୍ରଚାର ପ୍ରସାର କରିବାର କିଛି ଅର୍ଥ ନାହିଁ।
କାହିଁକି ସାର୍ ଏମିତି କହୁଛନ୍ତି, ଭାଡ଼ି ଖାଲି କରିଦେବେ?
ତାଙ୍କର ତାକତ ଅଛି, ଦେଖାନ୍ତୁ ସେ।
ଠିକ ଅଛି ସାର୍, କହିଲେ ଭଲ ଲାଗିଲା।
ସାର୍ କହିଲେ ଭଲ, ତାକତ ଅଛି ଦେଖ।
ଜଣେ ଜଣେ ଲୋକ ଯଦି କହିବେ ଭାଡ଼ି ଖାଲି
ନାଇଁ, ସେ ଭଲ ନା।
11:30 ବାଜିବ।
ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ।